ହୋ ମୋର ମନ ଉଡ଼ିଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଇତି ପବନ କାନି ଟାଣି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି।
ଆଚ୍ଛା ଅପା, ଆପଣ ଜଲ୍ଦି ବାହା କ'ଣ ପାଇଁ ହେଇଗଲେ? ଆପଣ ଲୋକପ୍ରିୟତା ହାସଲ କରିଥିଲେ ସୁନା ପଞ୍ଜୁରୀ ପରଠାରୁ। ଆପଣ ଆଉ 3 ବର୍ଷ ଟିକେ ଲେଟ୍ କଲେନି? ବାହାଘର ଆମେ ଟିକେ ଲେଟ୍ରେ କରିବା, ସେତେବେଳେ ଆପଣ ମାଉସୀଙ୍କୁ କହିଲେନି?
ମୋ ମାଆକୁ ବହୁତ କହିଲି। ମା କହିଲେ ନାଇଁ, ଯେଉଁଟା ପ୍ରପର୍ ଏଜ୍ ବାହାଘରର ବାହା ହେବା ଉଚିତ। ବାହାଘର ପରେ ଯଦି ତୋ ହଜବେଣ୍ଡ ତୋତେ ଆଲାଉ କରନ୍ତି, ମୁଁ ଏମିତି ମାନେ ଇଏ ଦେବି, ଇଏ ଯେତେ ଯିଏ ତୋତେ ଆଲାଉ କରିବେ। ଆମେ ଆଗରୁ ତାଙ୍କୁ କହିବା କି ଆମେ କାମ କରିବୁ, କଣ୍ଟିନ୍ୟୁ କରିବୁ। ତ ଯଦି ସିଏ ତୋତେ ଆଲାଉ କଲେ ତୁ କରିବୁ, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ you get married first.
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର।
ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଯେତେବେଳେ ଆପଣ ପ୍ରଥମ ପାରିଶ୍ରମିକ ମୂଲ୍ୟ ପାଇଲେ, କେତେ କ'ଣ ସେଭିଂ କରିଥିଲେ, ନିଜ ପାଖରେ କେତେ ରଖିଥିଲେ ଏବଂ ମାଉସୀଙ୍କୁ ଆପଣ ହାତରେ ଟଙ୍କା ଧରାଇଥିଲେ?
ମାଆକୁ ମୁଁ ପ୍ରଥମ କିଏ ବସୁ ଅବସରରେ 5000 ଟଙ୍କା ପାଇଥିଲି, ମାଆକୁ ଧରେଇ ଦେଇଥିଲି 1990 ମସିହାରେ।
ମାନେ ସେଟା ମାନେ 5000 ଟଙ୍କା ମାନେ 5 ଲକ୍ଷ ଟଙ୍କା ସମାନ ଥିବ।
ସମାନ ଥିଲା। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ।
ଆଚ୍ଛା ଅପା, ଆପଣଙ୍କର ଯୋଉ ଗୀତ ରହିଛି ଆମର ମନ ଉଡ଼ିଯାଏ, ଯଦି ତାର ରିମେକ୍ ହବ, ଆପଣ ଅନ୍ୟ ଅନ୍ୟ କେଉଁ ଅଭିନେତ୍ରୀମାନଙ୍କୁ ସୁଯୋଗ ଦେବେ କି ନା ନିଜକୁ ଦେବେ ଚାନ୍ସ?
ମୁଁ ନିଜକୁ ଦେବି, କିନ୍ତୁ ସେ ଆଉ ସମ୍ଭବ ହବନି, କାରଣ ସେ ଟାଇମ୍ ଗଲାଣି, ସେ ବୟସ ଗଲାଣି।
କାଇଁ ହବନି? ଆପଣଙ୍କର ଝିଅକୁ ଏଇ ଲାଇନରେ ଆଣିବେ କି, ଆପଣଙ୍କ ପରି ଗୋଟେ ଭଲ ଅଭିନେତ୍ରୀଟେ?
ଆଣିବାକୁ ତ ଚାହୁଁଛି, କିନ୍ତୁ ତାର ପାଠ ସରିନି ଏପର୍ଯ୍ୟନ୍ତ। ସେ ପାଠ ପଢ଼ି ସାରିଲେ ଯଦି ସେ ଚାହିଁବ, ନିଜେ ଇଚ୍ଛା କରିବ, ତାହେଲେ ମୁଁ ନିଶ୍ଚୟ ଛାଡ଼ିବି। ମୋର କୌଣସି ଅବଜେକ୍ସନ୍ ନାହିଁ। ମୁଁ ବି ଚାହେଁ ସେ ବି ଗୋଟେ ହିରୋଇନ୍ ହଉ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଓଲିଉଡର କଳାବତୀ ସସ୍ମିତା ଅପା। ଅପା ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ବହୁତ ଦିନ ପରେ ଦେଖା ହେଲା ଆମ ଦୁଇ ଜଣଙ୍କର, ପ୍ରାୟ ଦେଢ଼ ବର୍ଷ ପରେ। ଆଉ ଖାସ କରି ଦର୍ଶକ ବନ୍ଧୁ, ଦେଢ଼ ବର୍ଷ ପରେ ଖାଲି ମୋତେ ଦେଖା କରିବା ପାଇଁ ମୁମ୍ବାଇରୁ ଆସିଛନ୍ତି ଓଡ଼ିଶା, ଫ୍ଲାଇଟ୍ରେ ପୁରା ଖର୍ଚ୍ଚ କରିଛନ୍ତି।
ତମକୁ ଦେଖା କରିବାକୁ ନା?
ହଁ, ମତେ ଦେଖା କରିବା ପାଇଁ ଆପଣ ଆସିଛନ୍ତି।
ଓକେ, ସେଇଟା ବି ଗୋଟେ କାରଣ, ସେଇଟା ବି ୱାନ୍ ଅଫ୍ କଜ୍ ନା। ମୁଁ ଆସିଥିଲି ଆକ୍ଚୁଆଲି ଗୋଟେ ମୁଭିର ସୁଟିଂ ପାଇଁ, ଆଉ ଭାଗ୍ୟର କଥା ତମ ସାଙ୍ଗେ ଦେଖା ହେଇଗଲା।
Thank you so much ଅପା। ଅପା ବହୁତ ସୁନ୍ଦର ଲାଗୁଛନ୍ତି, ଯୋଉ ଏଇ ଯୋଉ ଶାଢ଼ୀ ପିନ୍ଧିଛନ୍ତି, ପ୍ଲସ୍ ଯୋଉ ଇୟରିଙ୍ଗସ୍, ପୁରା I catching ପୁରା।
Thank you, thank you so much. ମୋର ଏଇଟା ବହୁତ ମାନେ not ଆଜ୍ ଆନ୍ ଆର୍ଟିଷ୍ଟ, ମୋତେ ପିଲାବେଳରୁ ବହୁତ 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 ସଉକ ମୋର ଏଇଟା, ସଜେଇ ହେବା, ବଡ଼ ବଡ଼ କାନର ପିନ୍ଧିବା। ସେତେବେଳେ ମୋତେ ରାଉଣ୍ଡ କ୍ଲକ୍ ଆର୍ଟିଷ୍ଟ କୁହନ୍ତି, କାରଣ ମୁଁ ଘରେ ବି ଏମିତି ରହେ।
ଅପା, ଆମେ ଦେଖିଛୁ ପୂର୍ବରୁ ଫିଲ୍ମରେ ଆପଣ ବହୁତ ବଢ଼ିଆ ସେ ନିଜକୁ ପୁରା ଗେଟଅପ୍ରେ ପୁରା ସଜଉଥିଲେ, ଭଲ ଭଲ ସବୁ ଡ୍ରେସିଂ ସେନ୍ସ ଆପଣଙ୍କର ବହୁତ ବଢ଼ିଆ ଥିଲା। ସେ ଜିନ୍ସ ହଉ, ସେ ଟି ସାର୍ଟ ହଉ, ଶାଢ଼ୀ ହଉ, ଆପଣ ନିଜକୁ କେମିତି ପୁରା ତିଆରି କରୁଥିଲେ ଯେ ମୁଁ ଏମିତି ଦେଖିଲେ କ୍ୟାମେରାରେ ବହୁତ ସୁନ୍ଦର ଲାଗିବି? ସେତେବେଳେ ତ ସୋସିଆଲ ମିଡ଼ିଆ ଏତେ କିଛି ନଥିଲା।
କିଛି ନଥିଲା, ମୋର ଜ୍ଞାନ ବି କିଛି ନଥିଲା ସେ ବିଷୟରେ। ମୁଁ କେଉଁଠୁ ଦେଖିକି କରେ ସେମିତି ନାହିଁ। ଏଇଟା ହୁଏତ ଭଗବାନ ଗୋଟେ ମୋତେ ଗୋଟେ କିଛି ଗୋଟେ ଭିତରେ ଗୋଟେ ଗୁଣ ଦେଇକି ପଠେଇଛନ୍ତି। ମୁଁ ଏକ୍ସପେରିମେଣ୍ଟ କରେ। ମାନେ ଏ କାନରଟା କାଟିକି ନାକରେ ଲଗେଇଲେ କେମିତି ଲାଗିବ, ବେକରଟା କାଟି ଛିଣ୍ଡେଇକି ମୁଣ୍ଡରେ ଲଗେଇଲେ କେମିତି ଲାଗିବ। ଆଉ ଅନ୍ୟମାନଙ୍କୁ ଦେଖେ, ମାନେ ସିନେମାରେ ହିରୋଇନ୍ ମାନଙ୍କୁ ଦେଖେ, ତ ମୁଁ ଏକ୍ସପେରିମେଣ୍ଟ କରେ, ମୋତେ ଭଲ ଲାଗେ। ସେ କେଉଁଠୁ ଆସେ, ହେଇଯାଏ, ସଜଉ ସଜଉ ନିଜକୁ ଭଲ ସଜେଇ ହେଇଯାଏ, ଯାହାଫଳରେ କି ଆଜି ତମ ସାଙ୍ଗରେ ମୁଁ ଏଠି ବସି କଥାବାର୍ତ୍ତା କରୁଛି। ନହେଲେ 2ଟା ଫିଲ୍ମ ପରେ ମୋତେ ଆଉ କେହି ପଚାରିନଥାନ୍ତେ।
ବହୁତ ବଢ଼ିଆ ଲାଗୁଥିଲେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଯୋଉ ଡ୍ୟାନ୍ସ, I think ସେଟା ବୋଧେ କଳିଙ୍ଗ ଷ୍ଟୁଡିଓ ପାଖାପାଖି ବୋଧେ ସେଇଠି ସୁଟ୍ ହେଇଥିଲା।
ଏଇଟା ଆମର ଲକ୍ଷ୍ମୀ ପ୍ରତିମା। ଟିକେ ହାଉଲେ ହାଉଲେ କୁହ ନା।
ଲକ୍ଷ୍ମୀ ପ୍ରତିମା, ଟିକେ ହାଉଲେ ହାଉଲେ କୁହ ନା, ବହୁତ ବଢ଼ିଆ ଥିଲା। ସେ ଯୋଉ ଡ୍ରେସିଂ ସେନ୍ସ, ଯୋଉ ଆପଣ ଅଣ୍ଟାକୁ ହଲେଇକି ଯୋଉ ଡ୍ୟାନ୍ସ କରିବା, ବହୁତ ବଢ଼ିଆ ଲାଗିଥିଲା।
Thank you, thank you so much.
Welcome ଅପା।
ସେତେବେଳେ ଟାଇମ୍ ଅଲଗା ଥିଲା, ଜୋଶ ଅଲଗା ଥିଲା, ଏନର୍ଜି ଲେଭେଲ ଗଜବ କା ଥା। ତ ଠିକ୍ ଅଛି, ସେ ଟାଇମ୍ରେ ଭଲ ଭଲ ଗୀତ ମୋତେ ମିଳିଗଲା, ଭଲ କୋ ଆର୍ଟିଷ୍ଟ ମିଳିଗଲେ, ଭଲ କୋରିଓଗ୍ରାଫର ମିଳିଗଲେ, ତ ଗୀତ ଗୁଡ଼ା ଭଲ ହେଇଗଲା ଆଉ କ'ଣ।
ସେତେବେଳେ ଦର୍ଶକମାନେ କେମିତି ଆପଣଙ୍କୁ ଦେଖା କରୁଥିଲେ, କେମିତି ଲାଇନରେ ଅପେକ୍ଷା କରୁଥିଲେ, କେମିତି ଜାଣିବାକୁ ପାଉଥିଲେ ଯେ ମ୍ୟାଡ଼ାମଙ୍କର ଏଇଠି ସୁଟିଂ ହେଉଛି, ଆମେ ଯିବୁ?
ନାଇଁ ଭାଇ, ଦେଖ, ଆମେ ତ ସେତେ ବଡ଼ ବଡ଼ ନୁହେଁ, ଆମେ ଜଷ୍ଟ ଗୋଟେ ଗୋଟେ ଆର୍ଟିଷ୍ଟ, କଳାକାର। ଲୋକ ଆମକୁ ଦେଖିବାକୁ ଭଲ ପାଆନ୍ତି। ବାହାରି ଗଲେ ଲୋକ ଆସିକି ତାଙ୍କ ତାଙ୍କ ଭିତରେ, ଏଇ ସସ୍ମିତା ପ୍ରଧାନ, ଏଇ ସେ ଫିଲ୍ମର ଇଏ, ସେ ସୁଟିଂ ସେଠି ହେଉଛି, ସବୁ ପିଲାମାନେ, ଏ ସ୍ତ୍ରୀ ଲୋକମାନେ ସବୁ ଆସନ୍ତି ଦେଖିବାକୁ, ଗଦା ହୁଅନ୍ତି। ଆଉ କିଏ ପିଲାମାନେ ସବୁ ଖାତା କଲମ, ସ୍କୁଲ ପିଲାମାନେ ସବୁ ନେଇକି ଖାତା ପେନ୍ ନେଇକି ଆସିଥିବେ ଅଟୋଗ୍ରାଫ ପାଇଁ, ଇଏ ପାଇଁ। ଭଲ ଲାଗେ ସେଇ ଜିନିଷଟା। ଆଉ ତାପରେ କେଉଁଠିକି ଗେଷ୍ଟ ହେବା ହେଇକି ଗଲେ ବହୁତ ବହୁତ ହ୍ୟୁଜ୍ ଭିଡ଼ ବହୁତ ହୁଏ। ଆଉ ଭାଷଣ ଫାଷଣ ବି ଭଗବାନଙ୍କ ଦୟାରୁ କିଛି ପଢ଼ିନି, କିଛି ଲେଖିନି, କିଛି ନାହିଁ, ମନରୁ ଯାହା ବାହାରେ ଦିଲ ଖୋଲ କେ କହେ। ଆଉ ତେଣୁ ବହୁତ ଭଲ ପାଇବା ମିଳିଛି ଲୋକଙ୍କଠୁ।
ସେତେବେଳେ ଯେତେବେଳେ ଓଡ଼ିଆ ଫିଲ୍ମ ସୁଟିଂ ହେଉଥିଲା, ଏତେ ସମୟ କାହିଁକି ଲାଗୁଥିଲା ମାନେ ସୁଟିଂ ସାରିବା ପାଇଁ?
ସୁଟିଂ ନାଇଁ, 5 ମାସ 6 ମାସ ତ ଲାଗେନି, ମ୍ୟାକ୍ସିମମ୍ 2 ମାସ ଲାଗେ। 2 ମାସ ଲାଗେ, କାରଣ ତା ଦେହରେ ତମର outdoor, indoor, drama portion, drama portion ସରିଗଲା ପରେ ଗୀତ, ଫାଇଟ୍, ଲୋକେସନ୍ ବି ଏପଟ ସେପଟ, ଲୋକେସନ୍ ଯଦି କେଉଁଠି ଦୂରରେ ଥାଏ, ସେଥିପାଇଁ କି ଟାଇମ୍ ତ ଲାଗିବ ନା। ଗୋଟେ ଜିନିଷ, ଏତେ ସୁନ୍ଦର ଜିନିଷ ପ୍ରସ୍ତୁତ କରିକି ଯେତେବେଳେ ଦର୍ଶକଙ୍କ ଆଗକୁ ଆଣିବେ, ତ ଦର୍ଶକଙ୍କଠୁ ଭଲ ପାଇବା ଥୋଡ଼ି ଏମିତି ମିଳିଯିବ। ସେମିତିଆ ଜିନିଷ ବି ତାକୁ ଦେଖେଇବା ଦରକାର ନା। ତେଣୁ ଟାଇମ୍ ଟିକେ ଲାଗେ, ଆଉ କ'ଣ।
ଆଚ୍ଛା ଅପା, ଡାଇଲଗ୍ ସବୁ କେମିତି ମନେ ରଖୁଥିଲେ ପୁରା ପରଫେକ୍ଟ ୱେରେ, ପୁରା କ୍ୟାମେରା ଆଗରେ ପୁରା ପରଫର୍ମ କରିବା ପାଇଁ? ସେତେବେଳେ କହୁଥିଲେ ତୁ ମୋର ରିଲ୍ ଖାଇଗଲୁ, ତୁ ମୋର ଗୋଲା ଖାଇଗଲୁ।
ନାଇଁ, ସେମିତି ନାହିଁ। ଡାଇଲଗ୍ ତ ମନେ ରହିଯାଏ, ଯେହେତୁ ଆମେ କଳାକାର, ଆମକୁ ଆମର ଇଣ୍ଟରେଷ୍ଟ ତା ଦେହରେ ଅଛି। ଯେଉଁ ଜାଣିଥିବ, ଯାହାର ଯେଉଁଥିରେ ଇଣ୍ଟରେଷ୍ଟ ଥାଏ ସେଥିରେ ତାକୁ କହିବାକୁ ପଡ଼େନି। ଡାଇଲଗ୍ ମନେ ତ ରହିଯାଏ ଘୋଷିକି, ତାକୁ ଆମେ ନିଜ ଭିତରେ ବସିକି ଇମ୍ପ୍ରୋଭାଇଜ୍ କରୁ, କେମିତି ଏ ସିନ୍ଟା କରିବି, କେମିତି କ'ଣ କରିବି। କାଲି ଯଦି ଏ ସିନ୍ ହେବାର ଥିବ, ରାତିରେ ବି ସେ ଜିନିଷ ଭାବୁ କେମିତି କ'ଣ କରିବୁ। ସେ ଯେଉଁ ଜିନିଷଟା ଭିତରେ ଭିତରେ ଚାଲିଥାଏ ତ ହେଇଯାଏ ଆଉ।
ଆଚ୍ଛା ଅପା, ଆପଣଙ୍କର କ୍ୟାରିୟର ହେଇଗଲାଣି ପ୍ରାୟ 35 ବର୍ଷ। 35 ବର୍ଷ ଧରି ଆପଣ ଅଭିନୟ କରି ଆସୁଛନ୍ତି। ସବୁ ଦର୍ଶକ ଆପଣଙ୍କୁ ପୁରା ଖୋଜୁଛନ୍ତି। ସେଇ ଯେଉଁ ପୁରୁଣା ଗୀତ ଯେତେବେଳେ ୟୁଟ୍ୟୁବ୍ ହଉ, ଗୀତ ହଉ, ଆପଣଙ୍କୁ ଦେଖି ଦେଉଛନ୍ତି, ବହୁତ ଖୁସି ହେଇଯାଉଛନ୍ତି। ୟା ପୂର୍ବରୁ ମୁଁ ନେଇଥିଲି, ଦେଢ଼ ବର୍ଷ ପୂର୍ବରୁ ଇଣ୍ଟରଭ୍ୟୁ ନେଇଥିଲି, ସମସ୍ତେ ବହୁତ ଖୁସି ହେଇଥିଲେ ଆଉ ଆପଣଙ୍କୁ ବହୁତ ମିସ୍ କରିଥିଲେ।
ସେଥିପାଇଁ ତ ତମେ ଧନ୍ୟବାଦର ପାତ୍ର। Thank you so much for that. ତମେ ଆଉ ଏ କଳିଙ୍ଗ ଟିଭି, ମାନେ ଏଇ ସବୁ ଲୋକ ଗଣମାଧ୍ୟମ ଏ ସବୁ ମୋତେ ଲୋକଙ୍କ ମଝିକି ଆଣୁଛନ୍ତି, ଲୋକଙ୍କ ପାଖକୁ ପୁଣି ଥରେ ମଝିରେ ମଝିରେ ଫେରେଇ ଆଣୁଛନ୍ତି। ତାଙ୍କ ସାଙ୍ଗରେ ଲୋକ, ମୋ ଦର୍ଶକମାନଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେଉଛି, ମୋ ନିଜର କଥା ତାଙ୍କୁ ଜଣାଉଛି, ସେମାନେ କ'ଣ ମୋର ସୁବିଧା ଅସୁବିଧା ସେମାନେ ଜାଣିବାକୁ ପାଉଛନ୍ତି। ତେଣୁ ତମେମାନେ ତା ଭିତରେ ବହୁତ ବଡ଼ ବଡ଼ ରୋଲ
ଆମର ମୌଳିକ କର୍ତ୍ତବ୍ୟ ସବୁବେଳେ ଅଛୁ।
ସୋ ତାଙ୍କ ତ thank you so much to you, to all of them.
ଅପା, ଗୋଟେ ଗୀତ ହେଇଯାଉ। ହୋ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ମୋର ଟିକେ ତଣ୍ଟି ବସିଯାଇଛି, ମୁଁ ଗୀତ ଗାଇପାରୁନି, ଥଣ୍ଡା ଫଣ୍ଡା
ତଥାପି ତମେ ମୋଠୁ ଭଲ ଗାଉଛ।
ଟିକେ ଦି ଲାଇନ୍ ହେଇଯାଉ, ସାରା ଓଡ଼ିଶାବାସୀ ଦେଖୁଛନ୍ତି ଆପଣଙ୍କୁ। ଦୁଇ ଲାଇନ୍, ଦି
I am not a good singer.
କିଛି ନାହିଁ, ଦର୍ଶକମାନଙ୍କର ଏଇଟା ରିକ୍ୱେଷ୍ଟ ରହିଥିଲା, ଯେବେ ବି ଅପା ଦେଖା ହେବେ ଟିକେ ଆଉ ଥରେ କହିବେ ଗୀତ ଗାଇବା ପାଇଁ।
ମୋର ମନ ଉଡ଼ିଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ହୋ ମୋର ମନ ଉଡ଼ିଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ଚଇତି ପବନ କାନି ଟାଣି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। କ'ଣ ତାପରେ, ଖୋସାର କରମ ଫୁଲ ହସି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି, ରାତି ବଢ଼ି ବଢ଼ି ଯାଏ ରେ, ପାଦ ନାଚି ନାଚି ଯାଏ ରେ।
ବାଃ, ବହୁତ ବଢ଼ିଆ ଗୀତ ଗାଇଲେ। ସୁନା ପଞ୍ଜୁରୀ ପରେ ଆପଣଙ୍କୁ ପୁରା ଲୋକପ୍ରିୟତା ହାସଲ କରିଥିଲେ, ସମସ୍ତେ ପୁରା ବହୁତ ପସନ୍ଦ କରିଥିଲେ, ଆପଣ ଘରେ ଘରେ ବହୁତ ମାନେ ବହୁତ ପରିଚିତ ହେଇଥିଲେ। ତ ସେତେବେଳେ କେତେ ଖୁସି ଲାଗିଥିଲା ଯେତେବେଳେ ଆପଣ ଲୋକପ୍ରିୟତା ହାସଲ କରିଥିଲେ?
ଗୋଟେ କଳାକାର ପାଇଁ ଯଦି ଲୋକ ତାଳି ମାରିଲେ, ଆପ୍ରିସିଏଟ୍ କଲେ, ଭଲ ପାଇଲେ, ତାର ଗୀତରେ ନାଚିଲେ, ତାର ଗୀତରେ ରିଲ୍ସ କଲେ, ବାହାଘର ବ୍ରତଘରରେ ତା ଗୀତରେ ବ୍ୟାଣ୍ଡ ପାର୍ଟି ବଜେଇଲା, ତାଠୁ ବଡ଼ ଖୁସିର କଥା ଆଉ କିଛି ନଥାଏ। ମାନେ ଏତେ ଖୁସି ଲାଗେ, ମୋ ଗୀତରେ ପିଲାମାନେ ପରଫର୍ମ କରୁଛନ୍ତି, ପ୍ରାଇଜ୍ ପାଉଛନ୍ତି, ରିଲ୍ସ ବନଉଛନ୍ତି, ତ ନ୍ୟାଚୁରାଲି ପ୍ରାଉଡ଼ ତ ଲାଗେ।
ଅପା, ଆଉ ଗୋଟେ ଫିଲ୍ମ ଥିଲା ନାଗପଞ୍ଚମୀ, କିଏ ହେବ ଶୁଆ ପୋଷିଲେ ଏବଂ ଲକ୍ଷ୍ମୀ ପ୍ରତିମା, ଏତେ ବଢ଼ିଆ ବଢ଼ିଆ ସବୁ ସିନେମା କରିଥିଲେ। ଆଉ ତା ଭିତରୁ ମୋତେ ବେଶୀ ଭଲ ଲାଗିଥିଲା ସୁନା ପଞ୍ଜୁରୀ, ବେଶୀ ଭଲ ଲାଗିଥିଲା। ଆଉ ଏପଟେ ନାଗପଞ୍ଚମୀ ଭଲ ଲାଗିଥିଲା। ସେଇ ଯେଉଁ ସିନ୍ରେ ଯେଉଁ ସାପ ଥିବ, ମାଙ୍କଡ଼ ଥିବ, ଆପଣଙ୍କୁ ଡର ଲାଗିଲାନି?
ନାଇଁ, ଡର ନାହିଁ, କାରଣ ତାଙ୍କ ସାଙ୍ଗରେ ତାଙ୍କର ମାଷ୍ଟର ଆସିଥାନ୍ତି। ସେମାନେ ଯେମିତି କୁହନ୍ତି ସେ ସେଇଆ ହିଁ କରନ୍ତି। ଆଉ ସେମାନେ ହଁ, ସେମାନେ ଭଲ, ମାନେ they take care of everything. ଯଦି ସେମାନେ ଗୋଟେ ଏମିତି ସାପ ମାଙ୍କଡ଼ ସାଙ୍ଗରେ ଗୋଟେ ଆର୍ଟିଷ୍ଟ ଅଛି, ସେମାନେ ବହୁତ ଆଲର୍ଟ ରୁହନ୍ତି କି କେମିତି ମାନେ ଆର୍ଟିଷ୍ଟମାନଙ୍କୁ କିଛି ପ୍ରୋବ୍ଲେମ୍ ନ ହଉ। ସେମାନେ ତାଙ୍କ ଡ୍ୟୁଟି ବହୁତ ସେମାନେ ବଢ଼ିଆ କରନ୍ତି। They take care of everything.
ସ୍ୱର୍ଗତ ମିହିର ଭାଇଙ୍କ ସହିତ ଆପଣ ଅଭିନୟ କରିଥିଲେ, କେତେ ଖୁସି ଲାଗିଥିଲା? ସେଇ ସମୟରେ ଆପଣ ନର୍ଭସ୍ ଫିଲ୍ କରିଥିଲେ କି ଏତେ ବଡ଼ କଳାକାର, ମୁଁ ତାଙ୍କ ସହିତ ଅଭିନୟ କରୁଛି, ଗୋଟେ ସୁଯୋଗ ପାଇଛି?
ମିହିର ଭାଇ ମାନେ ଆଜି ତାଙ୍କ ମାନେ ମୋତେ ଆଜି ବି ମୁଁ ବିଶ୍ୱାସ କରିପାରୁନି କି ମିହିର ଭାଇ is not there with us. ସିଏ ଗୋଟେ ଲୋକ, ସିଏ ନିଜେ ନା ଏତେ ଫିଲ୍ମ କରି ଏତେ ବଡ଼ ଷ୍ଟାର ହେଇ ସେ ନିଜକୁ କେବେ ଷ୍ଟାର ଭାବନ୍ତିନି। ସିଏ ଗୋଟେ ଜଷ୍ଟ ଆର୍ଟିଷ୍ଟ ଭାବନ୍ତି। ଅନ୍ୟମାନଙ୍କୁ ବି ସେ ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତି, ସେତିକି ଭଲ ପାଇବା ଦିଅନ୍ତି, ସେତିକି କୋଅପରେସନ୍ ଦିଅନ୍ତି। ତ ସେମାନେ ସିଏ ତାଙ୍କ ସାଙ୍ଗରେ କେହି ବି ହଉ, କୋଉ ଆର୍ଟିଷ୍ଟ ତାଙ୍କର କେହି ବି ହଉ, ସେ କମ୍ଫର୍ଟେବଲି କାମ କରିବ। କାରଣ ସେ କେବେ ଏମିତି ନୁହେଁ କି କାହିଁ ମୁଁ ଏତେ ଇଏ ମୋଠୁ ଏତେ ଜୁନିୟର, ଇଏ ସିନିୟର, ସେସବୁ ଜିନିଷ ତାଙ୍କ ପାଇଁ ନଥିଲା। ସେ ବହୁତ ମିକ୍ସିଂ ନେଚରର, ବହୁତ ଓପନ୍ ହାର୍ଟେଡ଼, ବହୁତ ବଢ଼ିଆ ଥିଲେ। ଆମର ମାନେ ଭାଗ୍ୟ ଖରାପ, ଆମେ ଏତେ ଶୀଘ୍ର ତାଙ୍କୁ, କ'ଣ ଏତେ ଜଲ୍ଦି ଥିଲା, ସେ ଏତେ ଶୀଘ୍ର ଆମକୁ ଛାଡ଼ି ପଳେଇଲେ। But I miss him so much every day.
ଆଚ୍ଛା ଅପା, ସ୍ୱର୍ଗତ ହର ଭାଇଙ୍କ ବିଷୟରେ କିଛି କୁହନ୍ତୁ। ସୁନା ପଞ୍ଜୁରୀରେ ଆଉ ଗୋଟେ ସିନ୍ ରହିଥିଲା, ହର ପଟ୍ଟନାୟକ ସାର୍ ଆପଣଙ୍କୁ ଗୋଡ଼ଉଥିଲେ, ତ ସେଇ ସିନ୍ରେ ଆପଣଙ୍କୁ କିଛି ଟିପ୍ସ ଦେଇଥିଲେ କି ଏମିତି ଆକ୍ଟିଂଟା ଭଲ ହେଇପାରିବ, ଏମିତି କ୍ୟାମେରା ଫ୍ରେମ୍ରେ ଭଲ ରହିପାରିବ?
ନାଇଁ, ସେ ସିନ୍ଟା ଆମେ ବହୁତ କମ୍ଫର୍ଟେବଲି କରିଥିଲୁ, because ହର ଭାଇ ୱାଜ୍ ଅ ଲେଜେଣ୍ଡ, ସେଥିରେ ତ କିଛି ମାନେ ନୋ ଡାଉଟ୍। ମୁଁ ବି I was very easy with them. କିଛି ସେମିତି ମୋର କିଛି ଡର ବି ନଥିଲା କି ମୁଁ କେମିତି କରିବି। ମୋତେ ସେ କିଛି ଶିଖେଇ ନାହାନ୍ତି, ମୁଁ ଯାହା କରିଛି ମୋ ମନକୁ କରିଛି, but he cooperated like anything. ବହୁତ ବଢ଼ିଆ। ମୋତେ ସେ ମାନେ କେମିତି କ'ଣ ଭଲ ହବ ସିନ୍ ସେ ବିଷୟରେ ସେ ଇଏ କରିଛନ୍ତି, କିନ୍ତୁ ମୋତେ କେବେ କିଛି ମାନେ ଇଏ କରିନାହାନ୍ତି କି ଏମିତି କରିବୁ ସେମିତି କରିବୁ। ମୁଁ ମୋ ହିସାବରେ କଲି, ଯୋଉଟାକି ସେ ଆକ୍ସେପ୍ଟ କଲେ।
ସେତେବେଳେ ଆପଣଙ୍କୁ ଦେଖିଲେ ଯେମିତି ଲାଗୁଥିଲା ଦୁଇ ଆଖି ପୁରା କଥା କହୁଛି, ବାଁ ଆଖି କଥା ହେଉଛି ଡାହାଣ ଆଖି ସହିତ, ଡାହାଣ ଆଖି କଥା ହେଉଛି ବାଁ ଆଖି ସହିତ, ବହୁତ କ୍ୟୁଟ୍ ଲାଗୁଥିଲେ। ମୁଁ ସେଥିପାଇଁ ଆପଣଙ୍କୁ ଷ୍ଟାର୍ଟିଂରୁ ଇଣ୍ଟ୍ରୋରେ କହିଲି ଯେ ଆମ ପାଖରେ ଅଛନ୍ତି କଳାପତି।
ଆମେ ନା ପ୍ରତିଥର ଗୋଟେ ଗୋଟେ ନୂଆ ନୂଆ ନା। ଆଚ୍ଛା, ତ ଫିର
ବହୁତ ବଢ଼ିଆ ଲାଗନ୍ତି, ମାନେ ଯିଏ ବି ଦେଖିବ ପୁରା ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟଚକିତ ହେଇଯିବ। ଆପଣଙ୍କର ଅଭିନୟ ହଉ, ଆପଣଙ୍କର ଠାଣି ହଉ, ଚାଲି ହଉ, କହିବା ଡାଇଲଗ୍ ହଉ।
ନାଇଁ ଭାଇ, ମୁଁ ମାନେ ସାଧାରଣ କଳାକାରଟିଏ, ବହୁତ ଡେଲି କିଛି ନା କିଛି କିଛି ନା କିଛି ଶିଖୁଛି। ଆଉ ବାକି ଚାହାଣୀ ଇଏ ଆଖି, ସେ ତ ଭଗବାନଙ୍କ ଆଶୀର୍ବାଦ। ଗୋଟେ ଆଖି ମୋତେ ଟିକେ ଟେରା ଦେଇଥିଲେ, ସେଇଟା ଆଜି ଯାଏ ବି ଅଛି। ସ୍କ୍ରିନ୍ରେ ବି କେତେବେଳେ କେମିତି ଦେଖାଯାଏ, ଆଜିକାଲି ବେଶୀ ଦେଖାଯାଉଥିବ। ଆଉ ବାକି ଯାହା ରୂପ ଇଏ ଯାହା ଭଗବାନ ଦେଇଛନ୍ତି, ସେମିତି ରଖିଛନ୍ତି ଆଜି ଯାଏ, ସେଥିପାଇଁ ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ।
ଆଜ୍ଞା। ଆଚ୍ଛା ଅପା, ଆପଣ ଜଲ୍ଦି ବାହା କ'ଣ ପାଇଁ ହେଇଗଲେ? ଆପଣ ଲୋକପ୍ରିୟତା ହାସଲ କରିଥିଲେ ସୁନା ପଞ୍ଜୁରୀ ପରଠାରୁ, ଆପଣ ଆଉ 3 ବର୍ଷ ଟିକେ ଲେଟ୍ କଲେନି? ବାହାଘର ଆମେ ଟିକେ ଲେଟ୍ରେ କରିବା, ସେତେବେଳେ ଆପଣ ମାଉସୀଙ୍କୁ କହିଲେନି?
ମୋ ମାଆକୁ ବହୁତ କହିଲି। ମା କହିଲେ ନାଇଁ, ଯେଉଁଟା ପ୍ରପର ଏଜ୍ ବାହାଘରର ବାହା ହବା ଉଚିତ। ବାହାଘର ପରେ ଯଦି ତୋ ହଜବେଣ୍ଡ ତୋତେ ଆଲାଉ କରନ୍ତି, ମୁଁ ଏମିତି ମାନେ ଇଏ ଦେବି, ଇଏ ଯେତେ ଯିଏ ତୋତେ ଆଲାଉ କରିବେ। ଆମେ ଆଗରୁ ତାଙ୍କୁ କହିବା କି ଆମେ କାମ କରିବୁ, କଣ୍ଟିନ୍ୟୁ କରିବୁ, ତ ଯଦି ସିଏ ତୋତେ ଆଲାଉ କଲେ ତୁ କରିବୁ, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ you get married first, ଯେଉଁଟା ତୋର ପ୍ରପର ଏଜ୍ରେ ତୁ କର, ନହେଲେ ପଛରେ ପୁଣି ମା ବହୁତ ହଇରାଣ ହେବାକୁ ପଡ଼ିବ, ଭଲ କ୍ୟାଣ୍ଡିଡେଟ୍ ମିଳିବେ ନ ମିଳିବେ। ତେଣୁ ସେ ମୋତେ ବହୁତ ବୁଝେଇଲା। ମୁଁ କହିଲି ଦେଖ, ବର୍ତ୍ତମାନ ମୋର କାମ ସବୁ ଆସୁଛି, ଇଏ କରୁଛି ନା, ୱାନ୍ସ ମୁଁ ଏତେ ଜାଣିନଥିଲି କି ମାନେ ବାହା ହେଇଗଲା ପରେ ଏତେ ସବୁ ମାନେ ଇଏ ହେଇଯିବ କି ମୁଁ ଆଉ ବାହାରି ପାରିବିନି ଫ୍ୟାମିଲି ଭିତରୁ, ଏତେ ଦୂରରୁ ଆସିକି କରିବା ରେଗୁଲାର ସମ୍ଭବ ହେବନି। ଆଉ କରିବାରେ କିଛି ଅସୁବିଧା ନାହିଁ। ଆଜି ତ ମୁଁ ମାନେ ବହୁତ କମ୍ଫର୍ଟେବଲି ଆସି କରିବି, ମୋ ପିଲାମାନେ ବଡ଼ ହେଇଗଲେଣି, ଫ୍ୟାମିଲି is already ଏଷ୍ଟାବ୍ଲିଶড, କିଛି ଅସୁବିଧା ନାହିଁ, they can manage themselves. ମୁଁ ଆସିକି ଆରାମସେ ଆଜି କରିପାରିବି କାମ।
ଆଜ୍ଞା, ବହୁତ ବଢ଼ିଆ କଥା କହିଲେ। ଆଚ୍ଛା ଅପା, ଆପଣ ଡ୍ୟାନ୍ସ ପ୍ରାକ୍ଟିସ୍ କେମିତି କରୁଥିଲେ? ସବୁ ଡ୍ୟାନ୍ସର ଷ୍ଟେପ୍ ସବୁ କେମିତି ମନେ ରଖୁଥିଲେ? ବହୁତ ବଢ଼ିଆ ସେ ଡ୍ୟାନ୍ସ ପରଫର୍ମ କରୁଥିଲେ ଆପଣ।
ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ ଘରେ ମୁଁ ଓଡ଼ିଶୀ ଶିଖୁଥିଲି।
ଆଉ ଘରେ ଟେପ୍ ରେକର୍ଡ଼ର ଲଗେଇକି ପଳାଏ ମୋ ରୁମ୍କୁ। ମୋ ରୁମ୍ରେ ଟେପ୍ ରେକର୍ଡ଼ର ଲଗେଇ ନାଚେ, ମାନେ ସେ ଗୀତରେ ସବୁ ଯେଉଁ ସେତେବେଳେ ସବୁ ଗୀତ ଥିଲା, ତମା ତମା ଲୋଗେ, ସେ ସବୁ ଗୀତ, ବହୁତ ଗୀତରେ ନାଚିକି ଯେପର୍ଯ୍ୟନ୍ତ ମୁଁ ପୁରା ନାଲି ନାଇଁ ପଡ଼ିଯାଏ, ନାଲି ନ ପଡ଼ିଯାଏ, ସେ ପର୍ଯ୍ୟନ୍ତ ମୁଁ ବନ୍ଦ କରେନି।
ଏନର୍ଜି କେମିତି ମାନେ ସଂଗ୍ରହ କରୁଥିଲେ ନିଜ ଭିତରେ?
ନାଇଁ, ସେ ମୋତେ ଗୋଟେ ମୋର ଗୋଟେ ପ୍ୟାସନ୍ ଥିଲା, ମୋତେ ନାଚିବାକୁ ଭଲ ଲାଗୁଥିଲା। ମୁଁ ନାଚେ ସେ ଗୀତ, ଯାହା ଷ୍ଟେପ୍ ନୂଆ ନୂଆ ବାହାର କରେ, ଯାହା ସେଥିରୁ ଦେଖିଥାଏ ଗୀତରୁ, ଯେ ସବୁ ପରଫର୍ମ କରିଥାନ୍ତି ସେ ଆର୍ଟିଷ୍ଟ ମାନଙ୍କର ଷ୍ଟେପ୍ସ, ସେଇଆକୁ ମୁଁ ପ୍ରାକ୍ଟିସ୍ କରେ, ଏକଦମ ଜୋରସୋର କରେ। ଘଣ୍ଟେ 2 ଘଣ୍ଟା ଏକଦମ ଭଲ ଭାବେ ପ୍ରାକ୍ଟିସ୍ କରେ। ତ ସେଥିପାଇଁ କି ଏନର୍ଜି ଲେଭେଲଟା ଥିଲା, ମେଣ୍ଟେନ୍ ହେଇକି ଥିଲା।
ଆଚ୍ଛା ଅପା, କିଛି ବ୍ୟକ୍ତିଗତ କଥା ମାନେ ପ୍ରଶ୍ନ ପଚାରିବି। ଭାଇନାଙ୍କ ସହିତ ଯଦି ଡିସୁମ୍ ଡିସୁମ୍ ହେଇଗଲା, ଆପଣ ଭାଇନାଙ୍କୁ କେମିତି ମନେଇଥାନ୍ତି? ହୟ ଶୁଣୁଛ ନା କେମିତି ଆପଣ କୁହନ୍ତି?
ଏକ ତ ହୁଏନି।
ରୋମାଣ୍ଟିକ ବେଶୀ ଆପଣ ନା?
ନାଇଁ, ସିଏ ଟିକେ ଅଧିକା ଆଟେନସନ୍ ଚାହାନ୍ତି। ହଁ, ସେ ଟିକେ ଅଧିକା ଆଟେନସନ୍ ଚାହାନ୍ତି। ମୁଁ ଏକଦମ କାଜୁଆଲ, ଘର, ଫ୍ୟାମିଲି, ହଜବେଣ୍ଡ, ଛୁଆ, ଇଏ ତା ସାଙ୍ଗରେ ମୋର ଏଠିକାର କାମ, ଏଠିକାର ଇଏ ସବୁ ସେ ଜିନିଷ ସେ। ବଟ୍ କେବେ ଝଗଡ଼ା ହୁଏନି କେବେ, ମାନେ କାହାଠୁ ସେମିତି ବିଶେଷ କିଛି ଇଏ ନାହିଁ କି କିଏ କିଛି ଖରାପ ଭାବିବ, ସେ ମୁଁ ଏମିତି କିଛି ବିହେଭ୍ କରିବି ଯୋଉଟାକି ସେ ଖରାପ ଭାବିବେ ବା ରାଗିଯିବେ। ଯଦି ବି ମୁଁ ଏମିତି ତାଙ୍କୁ ଡାକେ, ହଇଓ।
ନା, ଏମିତି ଆପଣ କହିବେ, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର।
ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ତାହେଲେ ସେଇ ଲାଇନ୍ ଟିକେ ହେଇଯାଉ, ଭାଇନା ତ ସିଓର ଦେଖିବେ, ସେଇ ଲାଇନ୍ର ଗୋଟେ ମୁଖୁଡ଼ା ହେଇଯାଉ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଆଉ ଆସେନି।
ବହୁତ ବଢ଼ିଆ ଗୀତ ଗାଇଲେ। ଆଚ୍ଛା ଅପା, ଯେତେବେଳେ ସୀତମ ଭାଇଙ୍କ ସହିତ ବହୁତ ବଢ଼ିଆ ଆଲବମ୍ କରିଥିଲେ, ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଯେତେବେଳେ ଝୁଣ୍ଟି ପଡ଼ୁଥିଲେ, କିଏ ଆସୁଥିଲେ ଆପଣଙ୍କୁ ମାନେ ହାତ ଧରିବା ପାଇଁ?
ଝୁଣ୍ଟିନି। ଆକ୍ଚୁଆଲି ସେତେବେଳେ ମୁଁ I was married that time. I was 5 months pregnant with my daughter, ବୁଝିଲ ତ? ସେତେବେଳେ ସେ ଗୀତ ମୁଁ କରିଥିଲି and I didn't know, I didn't have any idea କି ଏ ଗୀତ ଏତେ ଚାଲିବ। ମୁଁ ଜଷ୍ଟ ଗୋଟେ ସେତେବେଳେ କରୁଥିଲି ଆଲବମ୍ ସବୁ, ଗୋଟେ କରିଦେଇଥିଲି, କିନ୍ତୁ ଏ ଗୀତଟା ବହୁତ ମାର୍କେଟ ଧରିନେଲା। I am blessed କି ମୁଁ ସେ ଗୀତ ପାଇଲି। ଯାହା ବି ହଉ, କିଛି ନାହିଁ ସେମିତି ଇଏ ନାହିଁ। କିନ୍ତୁ ଦିନେ ବହୁତ ମଝିରେ ଅନକମ୍ଫର୍ଟେବଲ୍, ଅନଇଜି ଫିଲ୍ ହେଲା। ମୁଁ ଡରି ଯାଇଥିଲି because I was pregnant that time. ତଥାପି କମ୍ଫର୍ଟେବଲି ମୁଁ ସେ ଗୀତ କରିଦେଲି, ହେଇଗଲା।
ଆଜ୍ଞା ଅପା, କିଛି କଥା ମୁଁ ଶୁଣିବାକୁ ପାଇଥିଲି ଯେ ଆକ୍ଟିଂ କଲାବେଳେ କିଛି ପେମେଣ୍ଟ ବାକି ରହିଯାଉଛି। ଗୋଟେ କଳାକାରକୁ ଯେତେବେଳେ ଗୋଟେ ଫିଲ୍ମର ୟୁନିଟ୍ ଡାକିଥାଏ, ମ୍ୟାଡ଼ାମ୍ ଆସନ୍ତୁ, ସାର୍ ଆସନ୍ତୁ, ଆପଣ ଆମ ଫିଲ୍ମରେ ଆକ୍ଟିଂ କରିବେ, ଯେମିତି ଆକ୍ଟିଂ ସରିଯିବ ଅଧା ପେମେଣ୍ଟ ଦେଇଥିବେ, ଅଧା ପେମେଣ୍ଟ ଦେଇନଥିବେ, ଏଇଟା କ'ଣ ସତ?
ପ୍ରାୟ ପ୍ରାୟ ତାଙ୍କୁ ପୁଣି ମୁଁ କରିଛି, ସବୁ ଜାଗାରେ ନୁହେଁ, କେତେଟା ଜାଗାରେ କରିଛି।
ଆପଣ କେବେ ଫେସ୍ କରିଛନ୍ତି ଏମିତି?
ତାଙ୍କୁ ପୁଣି ଫୋନ୍ କରିବାକୁ ପଡ଼େ, ଯେଉଁଟାକି ଭଲ ଲାଗେନି। ଯେଉଁଟାକି ଭଲ ଲାଗେନି ତ ଫୋନ୍ କରିବାକୁ ପଡ଼େ କି ଭାଇ, ମୋର ଆଉ ଏତିକି ରହିଲା, ଦେଇଦିଅ। ହଁ ଅପା, ରହିଲା, ଟିକେ ଅସୁବିଧା ଅଛି ଅପା, ମୁଁ କରିଦେବି, ଏମିତି ହୁଏ। କି ଯିଏ ଦିଅନ୍ତି ଦିଅନ୍ତି, ନହେଲେ ନାହିଁ, ବେଶୀ ମାଗେନି, ଛାଡ଼ିଦିଏ।
ଆପଣ କିଛି କୁହନ୍ତିନି? ଯେ ଭାଇରେ ମୋର ପେମେଣ୍ଟ ରହିଯାଇଛି, ମୁଁ ତ କାମ ଠିକ ଠାକ କଲି।
କ'ଣ କହିବ? ମୁଁ କହେ କି ଭାଇ, ମୁଁ ତ ତମ ସାଙ୍ଗରେ ଯାହା ମୋର ହେଇଥିଲା, ଗୋଟେ ଆମାଉଣ୍ଟ ଗୋଟେ ଫିକ୍ସ ହେଇଥିଲା, ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ତମେ ତ ସେଇଟା ସୁଟିଂ ସରିଲା, ତମେ ଦେଇଦେବା କଥା।
agreement ହେଇଥିବ,
ତମେ ପୁଣି ପଛରେ କାହିଁକି ଆମେ 10 ଥର ଫୋନ୍ କରିବୁ? ଏଇଟା ଗୋଟେ ବହୁତ ଇନଡିସେଣ୍ଟ କଥା। କହିଲେ ବି ସେ କ'ଣ କାନ୍ଦିବା ଆରମ୍ଭ କଲେ, ତମେ କ'ଣ କରିବ?
ଆଚ୍ଛା ଅପା, ଯେତେବେଳେ ଆପଣ ଆସନ୍ତି ମୁମ୍ବାଇରୁ ଓଡ଼ିଶା, ତାର ଯୋଉ ଖର୍ଚ୍ଚ ଯିବା ଆସିବା ଆପଣଙ୍କ ପକେଟରୁ ଯାଏ ନା ପୁରା ଫିଲ୍ମର ୟୁନିଟ୍ ଦିଅନ୍ତି ସେଟା?
ତମେ ଯେମିତିଆ ପ୍ରଶ୍ନ ପଚାରୁଛ ନା ଶ୍ରୀରାମ, ମୋତେ କହିବାକୁ ବି ଠିକ୍ ଲାଗୁନି, ଭଲ ଲାଗୁନି, କହିବାକୁ ବି ଭଲ ଲାଗୁନି। ଆକ୍ଚୁଆଲି ବହୁତ ତା ପାଇଁକି ମୁଁ ବହୁତ ଥର ମୁଁ ନିଜେ ହାତରୁ ଦେଇକି ଆସିଛି, କାରଣ ମୁଁ ଚାହେଁ ଏ ଇଣ୍ଡଷ୍ଟ୍ରିରେ ବଞ୍ଚିକି ରହେ, ମୁଁ ଲୋକ ମନେ ରଖନ୍ତୁ, ମୋତେ ଭୁଲି ନ ଯାଆନ୍ତୁ। ମୁଁ ନିଜ ହାତରୁ କରିକି ଆସିଛି। ଗୋଟେ ଅଧେ ଥର ସେମାନେ ଦେଇଛନ୍ତି, ମିଛ କହିବିନି, ଗୋଟେ ଅଧେ ଥର ଦେଇଛନ୍ତି, ବଟ୍ ମ୍ୟାକ୍ସିମମ୍ ଟାଇମ୍ ସେମାନେ ଡିପେଣ୍ଡ କରନ୍ତି ଆମ ଉପରେ କି ଆମେ ଦଉ ବୋଲି। ଆଉ ଆଜି ମୋ କାମ ଏଠି ରେଗୁଲାର ବେସିସ୍ରେ ନ କରିବାର କାରଣ, ମେନ୍ କାରଣ ସେଇଟା, ନବା ଆଣିବା, ପେମେଣ୍ଟ ଦେବା, ଏଇ ଜିନିଷ ତାଙ୍କୁ ବୋଧେ ବହୁତ ଭାରି ପଡ଼ୁଛି।
ମାନେ ଆମେ କହିପାରିବା ଏଠି କଳାକାରମାନଙ୍କୁ ଠିକ୍ ସେ ସମ୍ମାନ ମିଳୁନାହିଁ?
ଏଠି ବର୍ତ୍ତମାନ ଯେଉଁମାନେ କରୁଛନ୍ତି ତାଙ୍କ କଥା ମୁଁ କହିପାରିବିନି, କିନ୍ତୁ ମୋତେ ସମ୍ମାନ କଥା ନାହିଁ, ସମ୍ମାନ ତ ଯେମିତି ମିଳିବା କଥା ମିଳୁଛି। ବାକି ପଇସା ପାଇଁ କେବେ ଓଡ଼ିଆ ଇଣ୍ଡଷ୍ଟ୍ରି କମ୍ଫର୍ଟେବୁଲ୍ ହେବ, ମୁଁ ଭଗବାନଙ୍କୁ ଡାକୁଛି କେମିତି ଜଲ୍ଦି ହେଇଯାଉ ସବୁ। ଯେମିତି ମାନେ ଆର୍ଟିଷ୍ଟ ଆଣିବା ନେବା, ଆର୍ଟିଷ୍ଟର ପେମେଣ୍ଟ, ତାର ରହିବା ଖାଇବା ସବୁ ଯେମିତି ଗୋଟେ ଆର୍ଟିଷ୍ଟକୁ ଯେମିତି ବଲିଉଡ଼ ଫଲିଉଡ଼ ଯେମିତି କରାଯାଉଛି, ସେମିତିଆ ଇଏ ଆମକୁ ଗେଷ୍ଟର କେମିତି ମିଳିବ, କେବେ ମିଳିବ, I don't know.
ଆଚ୍ଛା, ଆପଣ ରଚନା ମ୍ୟାମ୍ଙ୍କ ବିଷୟରେ କିଛି କୁହନ୍ତୁ। ତାଙ୍କ ସହିତ ଆପଣ ଆକ୍ଟିଂ କରିଛନ୍ତି, ସେ କେମିତି ମାନେ ସୁଟିଂ ସେଟ୍କୁ ଆସନ୍ତି, କେମିତି ମିଶନ୍ତି ସମସ୍ତଙ୍କ ସାଙ୍ଗରେ, କେମିତି କଥା ହୁଅନ୍ତି, ଟିକେ କୁହନ୍ତୁ।
ତମେ ରଚନାର ନେଇନ କି ଇଣ୍ଟରଭ୍ୟୁ?
ମୁଁ ନେଇଛି interview।
ତାହେଲେ ମୋଠୁ କାହିଁ ପଚାରୁଛ?
ଆପଣ ତାଙ୍କ ସହିତ ଆକ୍ଟିଂ କରିଛନ୍ତି, ଯୋଉ ମାହୋଲ ପରିବେଶ କେତେ ଖୁସି ଲାଗେ?
କରିଛି। ଭଲ ଲାଗେ, ଯେମିତି ଅଦର କୋ ଆର୍ଟିଷ୍ଟ ସେମିତି ସିଏ ବି ସାଙ୍ଗ ହେଇ କାମ କରୁ। କିଛି ମାନେ ସେମିତି କିଛି ଅଲଗା ସ୍ପେଶାଲ କିଛି ନାହିଁ। ସାଙ୍ଗ ହେଇ କାମ କରୁ, ଯେମିତି ଅନ୍ୟ କାହା ସାଙ୍ଗେ କରିଛି ସେମିତି ତା ସାଙ୍ଗରେ କରିଛି। ସାଙ୍ଗ ହେଇ କାମ କରୁ, ଭଲ ଲାଗେ, କଥାବାର୍ତ୍ତା ହୁଏ, ଯେତିକି କଥାବାର୍ତ୍ତା ହୁଏ।
ମାନେ କେମିତି ମାନେ ବେଙ୍ଗଲୀରେ ବେଶୀ କଥା ହୁଅନ୍ତି ନା ବେଶୀ ଓଡ଼ିଆରେ କଥା ହୁଅନ୍ତି?
ସିଏ ସେମିତି ଟିକେ ତେଢ଼ା ମେଢ଼ା ଓଡ଼ିଆ କୁହନ୍ତି, ଆମେ ସେମିତି ଆଡ଼ଜଷ୍ଟ କରି କଥାବାର୍ତ୍ତା କରୁ ଆଉ କ'ଣ।
ଆଚ୍ଛା ଅପା, କିଛି ଡାଇଲଗ୍ ହେଇଯାଉ ଆପଣଙ୍କ ଫିଲ୍ମର, ନାଗପଞ୍ଚମୀ ହଉ ବା ଆମର ଲକ୍ଷ୍ମୀ ପ୍ରତିମା ହଉ, ଗୋଟେ ଲାଇନ୍ କି ଦି ଲାଇନ୍ ଯଦି ଆପଣଙ୍କର କିଛି ମନେ ଯଦି ପଡ଼ୁଛି, ବା ତୋ ପାଇଁ ନେବି ମୁଁ 100 ଜନମ।
ମୋର ଆଉ ମନେ ନାହିଁ ଡାଇଲଗ୍। ଲକ୍ଷ୍ମୀ ପ୍ରତିମାର ଗୋଟେ ଅଛି।
ଲକ୍ଷ୍ମୀ ପ୍ରତିମାର ହଉ କିଛି ରିକଲ୍, ଗୋଟେ ଲାଇନ୍ କି ଦି ଲାଇନ୍।
ମନେ ପଡ଼ୁନି କ'ଣ ଗୋଟେ ୟାର ଥିଲା, ଲକ୍ଷ୍ମୀ ପ୍ରତିମାର ଥିଲା। ପ୍ରଥମେ ପ୍ରେମଟା କ'ଣ ଆରମ୍ଭ ହୁଏ ପ୍ରଥମେ ଚୁଇଙ୍ଗମ୍, ତାପରେ ଚକୋଲେଟରୁ କ'ଣ ଏମିତି, ମୋର ମନେ ନାହିଁ ସେ ଡାଇଲଗ୍ ଆଉ। ଡାଇଲଗ୍ କ'ଣ କହିବି ମୁଁ ଗୋଟେ ଷ୍ଟେଜରେ, ମୋର ମନେ ପଡ଼ୁନି।
ଆଚ୍ଛା ଅପା, ଶ୍ରୀକାନ୍ତ ଗୌତମ ସାର୍ଙ୍କ ସହିତ ଆପଣ ଅଭିନୟ କରିଥିଲେ, ତ ସାର୍ଙ୍କ ବିଷୟରେ କିଛି କୁହନ୍ତୁ।
He is very sweet person. He is really, he talks very sweetly and କାମ ବି ବହୁତ ବଢ଼ିଆ, କୋଅପରେଟିଭ ସେ ବହୁତ ଇଏ, କିଛି ଇଗୋ କିଛି ଇଏ କିଛି ତାଙ୍କର ସେମିତି କିଛି ଆରୋଗାନ୍ସି କିଛି ନାହିଁ। He is very sweet person. ଭଲ ଭଲ ଲାଗେ ତାଙ୍କ ସାଙ୍ଗେ କାମ କରିବାକୁ।
ଆଚ୍ଛା ଅପା, ଯେତେବେଳେ ଆପଣ ପ୍ରଥମ ପାରିଶ୍ରମିକ ମୂଲ୍ୟ ପାଇଲେ, କେତେ କ'ଣ ସେଭିଂ କରିଥିଲେ, ନିଜ ପାଖରେ କେତେ ରଖିଥିଲେ ଏବଂ ମାଉସୀଙ୍କୁ ଆପଣ ହାତରେ ଟଙ୍କା ଧରାଇଥିଲେ?
ମାଆକୁ ମୁଁ ପ୍ରଥମ କିଏ ବସୁ ଅବସରରେ 5000 ଟଙ୍କା ପାଇଥିଲି, ମାଆକୁ ଧରେଇ ଦେଇଥିଲି 1990 ମସିହାରେ।
ମାନେ ସେଟା ମାନେ 5000 ଟଙ୍କା ମାନେ 5 ଲକ୍ଷ ଟଙ୍କା ସମାନ ଥିବ।
ସମାନ ଥିଲା ସେତେବେଳେ, ମୋ ପାଇଁ ତ ଥିଲା। ଆଉ ମାଆକୁ ଧରେଇ ଦେଇଥିଲି। ତାପରେ କ'ଣ ମୁଁ ରଖେନି ବେଶୀ ଇଏ, ଏ କାନର ବେକର ନାକର କିଣି ପକାଏ ସବୁ, ଆଉ ଭାଇ ଭଉଣୀମାନଙ୍କ ପାଇଁ କି ନେଇ ଆସେ କେଉଁଠି ଏମିତି। ଆଉ କ'ଣ, ପ୍ରାୟ ମୁଁ ଯାହା ଆଣେ ମୁଁ ମାଆକୁ ଧରେଇ ଦିଏ, ମୁଁ ରଖେନି କିଛି।
ଆଚ୍ଛା ଅପା, ଯେତେବେଳେ ଆପଣଙ୍କର ଗୀତଟି ପୁରା ବ୍ଲକବଷ୍ଟର ହେଇଥିଲା, ମୋର ମନ ଉଡ଼ିଯାଏ, ଆପଣଙ୍କର ମନ କେମିତି ଉଡ଼ୁଥିଲା ସେ ସମୟରେ? ଆପଣଙ୍କର ସାଙ୍ଗସାଥିମାନେ କେତେ ଖୁସି ହେଉଥିଲେ?
ମୋର ବିଶେଷ ସାଙ୍ଗ କେହି ନଥିଲେ, କାରଣ ମୁଁ ସ୍କୁଲରୁ ବାହାରିଲି, ଏ ଲାଇନରେ ପଶିଗଲି, କଲେଜ ଗଲି, କଲେଜ ବି ବେଶୀ ରେଗୁଲାର ଆଟେଣ୍ଡ କରିପାରେନି। କଲେଜରେ ଜଷ୍ଟ ହାଇ ହ୍ୟାଲୋ ସାଙ୍ଗ ଥିଲେ, ସାଙ୍ଗ ବେଶୀ ନଥିଲେ। କିନ୍ତୁ ଏଇସବୁ ଗୀତ ଫୀତ ଯେତେବେଳେ ବି ଏବେ ମୋର ସବୁ ସ୍କୁଲ ଫ୍ରେଣ୍ଡ ମାନେ ଗ୍ରୁପରେ ବହୁତ, ସେମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି, ବହୁତ ଏନକରେଜ୍ କରୁଛନ୍ତି। ଆଉ ତୋ ସିନେମା ଯେବେ ରିଲିଜ୍ ହେବ ଆମକୁ ପାସେସ୍ ଦେବୁ, ଆମେ ଯିବୁ ଦେଖିବୁ, ଏମିତି ମୋ ଗୀତ ବି ସବୁ ଏନ୍ଜୟ କରନ୍ତି। ଯେତିକି ଅଳ୍ପ ବହୁତ ସାଙ୍ଗ ଥିଲେ।
କଲେଜରେ ମାନେ କେମିତି ଆପଣଙ୍କୁ ପୁରା ମାନେ ସମ୍ମାନ ଦିଅନ୍ତି କଲେଜରେ, ଏଇ ଆମ ଆସିଲେ ଅଭିନେତ୍ରୀ ଆସିଲେ, ମୋ ସାଙ୍ଗ ଆସିଲା?
ଦିଅନ୍ତି, ମାନେ ସେମାନେ ପ୍ରାୟ ମାରୱାଡ଼ି ଥିଲେ, ଓଡ଼ିଆ ବହୁତ କମ୍ ଥିଲେ। ଆଉ ସେମିତି ଗୋଟେ ମାନେ କମେଣ୍ଟ କରି କୁହନ୍ତି, "आ गई हीरोइन, शूटिंग वूटिंग खत्म करके आ गई, एग्जाम आ गया तो आ गई।" ମାରୱାଡ଼ି ଥିଲେ ନା। "आ गई।" ତ ତାଙ୍କଠୁ ନୋଟ୍ସ ଫୋଟ୍ସ ମାଗିକି ନେଇକି, ସେମାନେ ବି ସେ ଟାଇମ୍ରେ ବହୁତ ସପୋର୍ଟ କରିଛନ୍ତି ମୋତେ ନୋଟ୍ସ ଫୋଟ୍ସ ଦେବାରେ।
ଆଚ୍ଛା ଅପା, ଆପଣଙ୍କ ସମୟରେ ଦର୍ଶକମାନେ କେମିତି ଆସୁଥିଲେ ପ୍ରେକ୍ଷାଳୟକୁ ଫିଲ୍ମ ଦେଖିବା ପାଇଁ? କେମିତି ଭିଡ଼ ରହୁଥିଲା? କେମିତି ପ୍ରମୋସନ୍ ସବୁ ହେଉଥିଲା ଯେ ଗୋଟେ ଓଡ଼ିଆ ଫିଲ୍ମ ମୁକ୍ତିଲାଭ କରିବ, ଦର୍ଶକମାନେ ଜାଣିବେ ଏବଂ ଆସିବେ?
ବହୁତ ମାନେ ସେତେବେଳେ ପ୍ରମୋସନର ତ କୌଣସି ସୋର୍ସ ନଥିଲା। ଆଜି ତ କମ୍ ସେ କମ୍ ନଥିଲା, କିଛି ପ୍ରମୋସନ ହିଁ ହୁଏନି, ଯାହା ବ୍ୟାନର, ପୋଷ୍ଟର, ହୋର୍ଡିଙ୍ଗସ୍ ଏସବୁ।
ସୋସିଆଲ ମିଡିଆ କିଛି ନଥିଲା,
ଆଉ ଟିଭିରେ ବି ସେମିତି କିଛି ମାନେ ଆଡ଼ଭର୍ଟାଇଜମେଣ୍ଟ ଏମିତି ନଥିଲା ଇଏ ଆସୁଛି, ଯାହା ହୋର୍ଡିଙ୍ଗସ୍, ବ୍ୟାନର ଫ୍ୟାନର ଯାହା ଦେଖାଯାଏ।
ପେଣ୍ଟିଂ ହଉଥିଲା କି ହାତରେ?
ହଁ।
ପେଣ୍ଟିଂ?
ହୁଁ। ଆଉ ସେ ଲେଖା ହଉଥିଲା। ତାପରେ ସେଠି ପ୍ରମୋସନ, ସେତେବେଳେ ଫିଲ୍ମର ପ୍ରମୋସନ ଦରକାର ହିଁ ପଡ଼ୁନଥିଲା, ବୁଝିଲେ କି? ସେତେବେଳେ ଷ୍ଟୋରି ଲାଇନ୍ ଏତେ ଷ୍ଟ୍ରଙ୍ଗ ଥିଲା ଆଉ ପ୍ରଡକ୍ସନ୍ ଏତେ ବଢ଼ିଆ ଥିଲା, ଏତେ ଭଲ ଫିଲ୍ମ ସବୁ ହଉଥିଲା ନା, ସେ ଲୋକ ଜାଣିଯାଆନ୍ତି କି କେଉଁ ଫିଲ୍ମ ଆସୁଛି, କେଉଁ ଫିଲ୍ମ ଭଲ ଭଲ, କେଉଁ ଫିଲ୍ମ। କିଛି ଦରକାର ନଥିଲା ପ୍ରମୋସନ। ଭିଡ଼ ପ୍ରବଳ ହଉଥିଲା, ପ୍ରବଳ ଭିଡ଼ ହଉଥିଲା। ଫିଲ୍ମ ସିନେମା ମାସ ମାସ ଧରି ସିନେମା ହଲ୍ରୁ ଓହ୍ଲାଏନି।
ଟିକଟର ପ୍ରାଇସ୍ କେତେ କ'ଣ ମାନେ ଥିଲା, କିଛି ମନେ ଅଛି ଅପା?
ସେତେବେଳେ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ 5 ଟଙ୍କା, 7 ଟଙ୍କା, 10 ଟଙ୍କା ଏମିତି ଥିଲା। ତାପରେ ତ ବଢ଼ି ବଢ଼ି ଆଜି ଯାହା ହେଲାଣି ତମେ ଦେଖୁଛ ଆଉ।
ଆଚ୍ଛା ଅପା, ସେଇ ସମୟରେ ଯେତେବେଳେ ଆପଣ ଓଲିଉଡ଼ରେ ପାଦ ରଖିଥିଲେ, ତ ସେଇ ସମୟରେ ଲୋକମାନଙ୍କର ମାଇଣ୍ଡ ଏତେ ଡେଭଲପ୍ ନଥିଲା। ସେ ଗୋଟେ ଝିଅଟେ ଘରୁ ବାହାରିବ, ଆକ୍ଟିଂ କରିବ, ଡ୍ୟାନ୍ସ କରିବ, ସେତେବେଳେ ଲୋକମାନଙ୍କର ମେଣ୍ଟାଲିଟି କେମିତି କ'ଣ ଥିଲା? ଆପଣ ସେମିତି କିଛି ଫେସ୍ କରିଛନ୍ତି କି ସେମିତି?
ମୁଁ କିଛି ସେମିତି ଫେସ୍ କରିନି। ମୋତେ ମୋର କଲୋନୀ ଲୋକ, ମୋର ସାହି ପଡ଼ିଶା, ମୋର ବନ୍ଧୁବାନ୍ଧବ, ମୋର ନିଜର ଯିଏ ବି, ମାନେ ମୋ ବାପା, କକା, ମା, ଖୁଡ଼ି, ଯିଏ ବି ରିଲେସନରେ ଯିଏ, ସମସ୍ତେ ମୋତେ ଏନକରେଜ୍ ହିଁ କରିଛନ୍ତି। କେହି ମୋତେ କିଛି ଅଖଡ଼ା ମଖଡ଼ା କହିନାହାନ୍ତି ରାଗ ଚିଡ଼ିଲା ଭଳିଆ। ସମସ୍ତେ ଖୁସି ହୁଅନ୍ତି ମୋ କାମରେ।
ଆଚ୍ଛା ଅପା, ଆପଣଙ୍କର ସୁନ୍ଦରତାର ରାଜ କ'ଣ? କ'ଣ ସବୁ ଖାଉଥିଲେ?
ମୁଁ ନର୍ମାଲ ଖାଇବା ହିଁ ଖାଏ। କିଛି ଭଲ ଅଳ୍ପ ଖାଏ କିନ୍ତୁ ଭଲ ଖାଏ। ଅଳ୍ପ ଖାଏ କିନ୍ତୁ ଭଲ ଖାଏ। ଆଉ ଟିକେ ନନଭେଜ ପ୍ରିୟ। ଆଉ ଏମିତି।
ନନଭେଜରେ ବେଶୀ କ'ଣ ଭଲ ଲାଗେ ଆପଣଙ୍କୁ?
ମୋତେ ନନଭେଜରେ ମୋତେ ଅଣ୍ଡା ଚିକେନ ବେଶୀ ଭଲ ଲାଗେ।
ଆଚ୍ଛା, ଅଣ୍ଡା ଚିକେନ।
ହଁ, ଆଉ ତାପରେ କିଛି ନାହିଁ, ଏଇଟା ଗଡ଼୍ସ ଗିଫ୍ଟ। ମନକୁ ମନକୁ ମୁଁ ବେଶୀ କିଛି କରେନି ଇଏ ପାଇଁ।
ଆଚ୍ଛା ଅପା, ସେଇ ସମୟରେ ଯେତେବେଳେ କଳାକାରମାନେ ଅଭିନୟ କରୁଥିଲେ, ସିନିୟରମାନଙ୍କୁ କେମିତି ରେସପେକ୍ଟ ଦେଉଥିଲେ? ଧର ଗୋଟେ ବରିଷ୍ଠ କଳାକାର ସୁଟିଂ ସେଟ୍ରେ ଆସି ପହଞ୍ଚିବେ, ସେତେବେଳେ ଅନ୍ୟ କଳାକାରମାନେ କେମିତି ରେସପେକ୍ଟ ଦେଉଥିଲେ?
ଅପା ନମସ୍କାର କହିକି ଠିଆ ହେଇଯାଉଥିଲୁ। ଚେୟାର ଛାଡ଼ିକି ଆସିଲେ, ସେ ରୁମ୍, ମେକଅପ୍ ରୁମ୍ ଭିତରକୁ ପଶିଗଲେ, ଆମେ ଠିଆ ହେଇକି ଅପା ନମସ୍କାର କହୁ। ଆମେ ଯଦି ସେଠି ନଥାଏ ଚେୟାର, ଆମେ ଚେୟାର ଛାଡ଼ିଦେଉ କି ଯେଉଁଠି ବି ସୋଫା ହଉ, ଯାହା ବି ହଉ, ଆମେ ଅପା ବସନ୍ତୁ କହିକି ଇଏ କରୁ। ସିଏ ଆସିଲେ ସେ ଆଗ ମେକଅପ୍ ନେବେ, ଆଗ ସବୁ ତାଙ୍କୁ ପ୍ରୋଭାଇଡ଼ କରାହବ। ଆମେ ଏ ପ୍ରକାର ରେସପେକ୍ଟ କରୁଥିଲୁ ସେତେବେଳେ।
ବାহ। ଆଚ୍ଛା ଅପା, ସେତେବେଳେ ଓଡ଼ିଆ ଫିଲ୍ମରେ କଷ୍ଟ୍ୟୁମ୍ ଏତେ କମ୍ କାହିଁ ଥିଲା? ଗୋଟେ ଆକ୍ଟର ହୁଅନ୍ତୁ ବା ଗୋଟେ ଆକ୍ଟ୍ରେସ୍ ହୁଅନ୍ତୁ, ଗୋଟେ କଷ୍ଟ୍ୟୁମ୍ରେ ପୁରା ଫାଷ୍ଟରୁ ଏଣ୍ଡ ଯାଏଁ ସେଇ କଷ୍ଟ୍ୟୁମ୍ ଥିବେ, କ'ଣ ପାଇଁ?
ନାଇଁ, ସେମିତି ନାଇଁ।
ମୁଁ କିଛି କିଛି ଫିଲ୍ମରେ ଦେଖିଛି ଯେ ଗୋଟେ କଷ୍ଟ୍ୟୁମ୍ରେ ଫାଷ୍ଟରୁ ଏଣ୍ଡ ଯାଏଁ ପୁରା ଥାଆନ୍ତି। ନା ସେମାନେ କଷ୍ଟ୍ୟୁମ୍ ନେଇକି ଆସନ୍ତି ସାଙ୍ଗରେ?
ନାଇଁ। ସେଇଟା ଆଜିକାଲି ସେ ଟ୍ରେଣ୍ଡ ଚାଲିଛି କି ଆପଣ ଟିକେ ଆପଣଙ୍କର ଏଇ କଟନ୍ ଶାଢ଼ୀ ଆଣିବେ, ଏତିକିଟା ସିନ୍ କଟନ୍ ଶାଢ଼ୀ ଆଣିବେ କି ଭଲ ଶାଢ଼ୀ ଆପଣଙ୍କର ଯାହା ଅଛି ଚାରି ଛଅଟା ଆଣିବେ। ସେଇଟା ଆଜିକାଲି ଚାଲିଛି। କିନ୍ତୁ ଆମେ କାମ କଲାବେଳେ ଆମେ କିଛି ହାତରୁ ଆଣୁନଥିଲୁ। ଆମେ ଘରୁ କିଛି ନେଇକି ଆସୁନି। ଶାଢ଼ୀ, ଗହଣା, ଇଏ ଯାହା ବି ଦରକାର ସବୁ ପ୍ରଡକ୍ସନ୍ ଦିଏ। ଆମର କଷ୍ଟ୍ୟୁମ୍ ସବୁ ତାଙ୍କର ଆରେଞ୍ଜ କରନ୍ତି ଆଉ ସେମାନେ ଘରକୁ ଯାଇ ନିଜ ଆମର ମେଜରମେଣ୍ଟ ନେଇ ବ୍ଲାଉଜ ଇଏ ଯାହା ତିଆରି କରିବା କଥା କରନ୍ତି ସବୁ। ଆଉ ଯଦି ଷ୍ଟୋରି ଡିମାଣ୍ଡ କରୁଥିବ, ଗରିବ ଘରର ସ୍ତ୍ରୀ ଲୋକ ଅବଶ୍ୟ ତମେ କହିବ ଚାରିଟା ସିନେ 13ଟା ଶାଢ଼ୀ ବଦଳା, ତ ଇଏ ତ ଅସୁବିଧା ନା। ଯାହା ଷ୍ଟୋରି ଡିମାଣ୍ଡ କରୁଥିବ, ସେମିତି କିଛି ନାହିଁ। ସେତେବେଳେ ଭଲ ଥିଲା, ଯାହା ଥିଲା ଭଲ ଥିଲା।
ଆଚ୍ଛା ଅପା, ଆପଣ ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ଅଛନ୍ତି କି? ସୋସିଆଲ ମିଡ଼ିଆରେ ଆପଣ ଆକ୍ଟିଭ ଅଛନ୍ତି କି? ଦର୍ଶକ ଆପଣଙ୍କ ସହିତ ଟିକେ ଯୋଡ଼ି ହେବାକୁ ଚାହୁଁଛନ୍ତି।
ଆକ୍ଟିଭ ତ ନାହିଁ।
ଆକ୍ଟିଭ
ଯଦି ଦର୍ଶକ ଚାହିଁବେ ତାହେଲେ ମୁଁ ନିଶ୍ଚୟ ହେବି।
ଆଚ୍ଛା ଅପା, ଦର୍ଶକମାନଙ୍କର ପ୍ରଶ୍ନ ଯେ ଆପଣଙ୍କର ଝିଅକୁ ଏଇ ଲାଇନରେ ଆଣିବେ କି, ଆପଣଙ୍କ ପରି ଗୋଟେ ଭଲ ଅଭିନେତ୍ରୀଟେ?
ଆଣିବାକୁ ତ ଚାହୁଁଛି, କିନ୍ତୁ ତାର ପାଠ ସରିନି ଏପର୍ଯ୍ୟନ୍ତ। ସେ ପାଠ ପଢ଼ି ସାରିଲେ ଯଦି ସେ ଚାହିଁବ, ନିଜେ ଇଚ୍ଛା କରିବ, ତାହେଲେ ମୁଁ ନିଶ୍ଚୟ ଛାଡ଼ିବି। ମୋର କୌଣସି ଅବଜେକ୍ସନ୍ ନାହିଁ। ମୁଁ ବି ଚାହେଁ ସେ ବି ଗୋଟେ ହିରୋଇନ୍ ହଉ।
ଆଚ୍ଛା ଅପା, ଆପଣଙ୍କର ଯେଉଁ ଗୀତ ରହିଛି ମୋର ମନ ଉଡ଼ିଯାଏ, ଯଦି ତାର ରିମେକ୍ ହେବ, ଆପଣ ଅନ୍ୟ ଅନ୍ୟ କେଉଁ ଅଭିନେତ୍ରୀମାନଙ୍କୁ ସୁଯୋଗ ଦେବେ କି ନା ନିଜକୁ ଦେବେ ଚାନ୍ସ?
ମୁଁ ନିଜକୁ ଦେବି, କିନ୍ତୁ ସେ ଆଉ ସମ୍ଭବ ହବନି, କାରଣ ସେ ଟାଇମ୍ ଗଲାଣି, ସେ ବୟସ ଗଲାଣି।
Nothing is impossible.
ନାଇଁ, ଲୋକ ଆକ୍ସେପ୍ଟ କରିବେନି। ମୁଁ ଏବେ ଗୋଟେ ରିସେଣ୍ଟଲି ଗୋଟେ ଇଣ୍ଟରଭ୍ୟୁରେ ମୋତେ ଏଇ ପ୍ରଶ୍ନ ପଚରା ହେଇଥିଲା, ଯଦି ସିଦ୍ଧାନ୍ତ ହିରୋ ହୁଅନ୍ତି, ମନ ଉଡ଼ିଯାଏ ଗୀତ ପୁଣି ଆଉଥରେ ସୁନା ପଞ୍ଜୁରୀ ରିମେକ୍ ହୁଏ, ମନ ଉଡ଼ିଯାଏ ଗୀତ ହୁଏ, ଯଦି ସିଦ୍ଧାନ୍ତ ଆପଣଙ୍କର ସିଦ୍ଧାନ୍ତ ଯଦି ହିରୋ ହୁଅନ୍ତି, ଆପଣ ହିରୋଇନ୍ ହେବେ କି? ମୁଁ କହିଲି ନିଶ୍ଚୟ ହେବି। ଯଦି ସିଦ୍ଧାନ୍ତ ହିରୋ ହୁଅନ୍ତି, ତାହେଲେ ମୁଁ ହିରୋଇନ୍ କାହିଁ ନ ହେବି?
ହୁଁ ହୁଁ ହୁଁ
ତ କେତେ ଜଣ କମେଣ୍ଟ ଆସିଥିଲା, ଆପଣ କ'ଣ ଆଉ ହିରୋଇନ୍ ହେବେ, ଇଏ ହେବେ, ସେ ହେବେ। ମୁଁ କହିଲି ମୋ କଥା ବୋଧେ ସେ ଭାଇ ବୁଝିପାରିଲେନି। ମୁଁ କହିଛି ଯଦି ସିଦ୍ଧାନ୍ତ ହିରୋ ହୁଅନ୍ତି ତାହେଲେ ମୁଁ ହିରୋଇନ୍ ନିଶ୍ଚୟ ହେବି।
ତାହେଲେ ମୁଁ ମୁନାଇଙ୍କୁ ମୁଁ ପର୍ସନାଲ ଦେଖା କରିବି, ଗୋଟେ ରିମେକ୍ ଗୋଟେ ହଉ।
ପଚାର ଯାଇକି, ଯଦି କିଏ କରିବେ ଭଲ କଥା, ଯଦି ମୁନା ହିରୋ ହେବେ ତାହେଲେ ମୁଁ ହିରୋଇନ୍ ହେବି।
ତାହେଲେ ସେଇ ଯୋଉ ଡ୍ୟାନ୍ସର ସ୍ପିଡଟା ଆମେ ଦେଖିପାରିବା।
ଆଉ କ'ଣ ସେ ସ୍ପିଡ ହବ ଶ୍ରୀରାମ?
କାହିଁ ହବନି? କାହିଁ ହବନି? ଅସମ୍ଭବକୁ ସମ୍ଭବ କରିପାରିବେ ଆପଣ, ମୋର ଆଶା ବିଶ୍ୱାସ।
କରିବା ତାହେଲେ, ଦେଖିବା।
ଅପା, କିଛି ଗୀତ ହେଇଯାଉ ଲାଷ୍ଟ, ଆମେ ୟା ପରେ ଆମେ ଇଣ୍ଟରଭ୍ୟୁଟା ସାରିବା। କିଛି ଗୀତ ହେଇଯାଉ ଆପଣଙ୍କ।
ଗୀତ?
ଆପଣଙ୍କ ପ୍ରିୟ ଗୀତ ହଉ।
ଏ ଭାଇ।
ଯେତେବେଳେ ଆପଣ ଗୁଣୁ ଗୁଣୁ ହେଇ ଆପଣ ଗୀତ ଗାଉଥିବେ, ଘରେ ହଉ ବା ସୁଟିଂ ସେଟ୍ରେ।
ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଚିଦମ୍ବରା, କୋଟି କୋଟି ପ୍ରଣାମ ଶମ୍ଭୁ, କୋଟି ନମନ ଦିଗମ୍ବରା।
ଏଇଟା ତ ଗାଇଲେ, ମାନେ ଠାକୁରଙ୍କ ପାଇଁ ଗାଇଲେ।
ଏଇଟା ମୁଁ ଗାଏ।
ଗୋଟେ ଭାଇନାଙ୍କ ପାଇଁ ଗୋଟେ ଲାଷ୍ଟ ଗୀତ ହେଇଯାଉ। ମାନେ କୋଉ ଗୀତ ଭାଇନାଙ୍କୁ ବେଶୀ ଭଲ ଲାଗେ, ବହୁତ ତାରିଫ କରନ୍ତି ଆପଣଙ୍କୁ ନେଇକି?
ମତେ ନେଇକି?
ହଁ।
ମତେ ନେଇକି ସେମିତି କିଛି ଗୀତ ନାହିଁ। ସିଏ ଏ ଲାଇନର ବିଲକୁଲ ନୁହନ୍ତି, ସିଏ ତାଙ୍କର ଅଲଗା।
ମୁଁ ଗୋଟେ ଶୁଣିଛି ସେ ଗୀତ, ତୁ ଚାଲୁଥିଲୁ।
ଏଇଟା ତମର ମନରୁ ବାହାର
ମୋର ତ ମୁଁ ସବୁବେଳେ ମାନେ ମୋର ପ୍ରେମିକାଙ୍କ ପାଇଁ ମୁଁ ଗୀତ ଗାଏ, ତ ଏଇ ଗୀତ ବହୁତ ଭଲ ଲାଗେ।
ଭାଇନା
ତ ତାହେଲେ ଏଇ ଗୀତଟି ହେଇଯାଉ।
ତୁ ଚାଲୁ, ମୋର ମନେ ନାହିଁ ଆଉ ସେ ଗୀତ।
ତୁ
ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯେଉଁଠି, ମନ ରହିଗଲା ସେଇଠି ସେଇଠି।
ବାह, ବହୁତ ବଢ଼ିଆ ଗୀତ ଗାଇଲେ। Thank you so much Sasmita ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଆଉ ବହୁତ ଖୁସି ଲାଗିଲା ଆଜି ମୋ ପାଇଁ। ଆପଣ ମାନେ ଏତେ ଦୂରରୁ କଟକରୁ ଆସିଲେ ଭୁବନେଶ୍ୱର ଆମର କଳିଙ୍ଗ ଟିଭି ଅଫିସକୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ।
ଶ୍ରୀରାମ, ଏମିତି ମଝିରେ ମଝିରେ ତମେ ମୋତେ ମୋର ଇଣ୍ଟରଭ୍ୟୁ ନେଉଥା, ମୋ ଦର୍ଶକମାନଙ୍କ ସହିତ ମୋତେ କନେକ୍ଟ କରାଉଥା। ମୁଁ ମୋ କଥା ତାଙ୍କୁ ଜଣାଏ। ତାଙ୍କ ସହିତ କଥା ହେଲେ ମୋତେ ବହୁତ ଭଲ ଲାଗେ। ଅନ୍ୟ କୌଣସି ସୋର୍ସ ପାଏନି, ଏଇ ସୋର୍ସରେ ମୋତେ ବହୁତ ଭଲ ଲାଗେ ତମ ସାଙ୍ଗେ କଥା ହେବାକୁ। Thank you so much.
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।